ସାରା ବିଶ୍ୱ ପାଳିଲା ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ଜୁନ୍ 21 ତାରିଖକୁ ଯୋଗ ଦିବସ ରୂପରେ ପାଳନ କରାଯାଏ। ଲୋକଙ୍କୁ ଯୋଗର ଗୁରୁତ୍ୱ ଏବଂ ଏହାର ଲାଭ ବିଷୟରେ ବୁଝାଇବା ପାଇଁ ସମଗ୍ର ବିଶ୍ୱରେ ବିଭିନ୍ନ ଯୋଗ ଅଭିଯାନ ଏବଂ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଲୋକଙ୍କୁ ସଚେତନ କରିବାକୁ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଏହି ଯୋଗ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଏପରିକି ସେଲିବ୍ରିଟିମାନେ ମଧ୍ୟ ଯୋଗକୁ ପ୍ରୋତ୍ସାହିତ କରନ୍ତି, ଯେଉଁଥିରେ ଲୋକମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଥାନ୍ତି। ଯୋଗ ଆମକୁ ସୁସ୍ଥ ଏବଂ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ତରରେ ମଧ୍ୟ ଶାନ୍ତି ପ୍ରଦାନ କରେ। ଯଦି ଆପଣ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଯୋଗକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରିବା ଜରୁରୀ। ଯୋଗ ମାନସିକ ସନ୍ତୁଳନ ବୃଦ୍ଧି କରେ ଏବଂ ଜୀବନରେ ଗୁଣବତ୍ତା ଉନ୍ନତ କରେ। ଏହି କାରଣରୁ ଭାରତ ସମେତ ସାରା ବିଶ୍ୱରେ ଯୋଗ ପ୍ରତି ଆଗ୍ରହ ନିରନ୍ତର ବୃଦ୍ଧି ପାଉଛି। ଯୋଗ ବିଭିନ୍ନ ରୋଗର ପୀଡ଼ିତ ରୋଗୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ବିଶେଷ କରି ରିଉମାଟଏଡ୍ ଆର୍ଥାରାଇଟିସ୍ ଏବଂ ଫାଇବ୍ରୋମାୟାଲଜିଆ ରୋଗୀଙ୍କ ଉପରେ କରାଯାଇଥିବା ଅଧ୍ୟୟନରୁ ଯୋଗର ଅନେକ ଲାଭ ପ୍ରକାଶ ପାଇଛି। ବିଶେଷଜ୍ଞମାନେ ରୋଗୀଙ୍କଠାରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିଛନ୍ତି। ଯେଉଁମାନେ ନିୟମିତ ଯୋଗ ଅଭ୍ୟାସ କରନ୍ତି, ସେମାନଙ୍କ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ହ୍ରାସ ହୋଇଥାଏ। ଏହା ସହିତ ଯନ୍ତ୍ରଣାରୁ ମୁକ୍ତି ମଧ୍ୟ ମିଳେ। ବିଶେଷଜ୍ଞମାନେ କୁହନ୍ତି ଯେ ଯୋଗ ଗଣ୍ଠି ରୋଗ ପାଇଁ ବିଶେଷ ଭାବରେ ଲାଭଦାୟକ। ଏହାର ଲାଭ କେବଳ ଗଣ୍ଠି ରୋଗ ରୋଗୀଙ୍କ ପାଇଁ ସୀମିତ ନୁହେଁ, ଏହା ସମସ୍ତ ବୟସର ଲୋକଙ୍କ ପାଇଁ ଉପଯୋଗୀ। ଅଣ୍ଟା ଯନ୍ତ୍ରଣା ହେଉଥିବା ଲୋକଙ୍କ ପାଇଁ ଭୁଜଙ୍ଗାସନ ବା କୋବ୍ରା ପୋଜ୍ ଏବଂ ଶଲଭାସନ ଭଳି ଯୋଗାସନ ଲାଭଦାୟକ ବୋଲି କୁହାଯାଏ। ଏହା ସହିତ ହାଲୁକା ଷ୍ଟ୍ରେଚିଂ, ଶରୀର ଘୂର୍ଣ୍ଣନ ଏବଂ ବ୍ୟାୟାମ ମାଂସପେଶୀକୁ ଆରାମ ଦେବା ଏବଂ ଶରୀରର ଗତିଶୀଳକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ବିଶେଷଜ୍ଞଙ୍କ ମତରେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ବରଂ ଏକ ସୁସ୍ଥ ଜୀବନଶୈଳୀର ଚାବିକାଠି। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଏବଂ ଉନ୍ନତ ସ୍ୱାସ୍ଥ୍ୟ ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କ୍ଷମତା ଏବଂ ଆବଶ୍ୟକତା ଅନୁସାରେ ଯୋଗ ପାଇଁ ଟିକିଏ ସମୟ ବାହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।